ଲାଞ୍ଚ ନେଇ ଜେଲ୍ ଯାଇଥିବା ଓଏଏସ୍ ଟପ୍ପର ଅଶ୍ୱିନୀ କୁମାର ପଣ୍ଡାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଅଶ୍ୱିନୀଙ୍କ ପରିବାର ସଦସ୍ୟ, ନିକଟ ସମ୍ପର୍କୀୟ ଓ ଗିରଫ ହୋଇଥିବା ତାଙ୍କ ଡ୍ରାଇଭର ପ୍ରବୀଣ କୁମାରଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଅଶ୍ୱିନୀଙ୍କ ପତ୍ନୀଙ୍କ ହେଫାଜତରୁ ନଗଦ 4,73,000 ଟଙ୍କା ଜବତ ହେବା ପରେ ସେ ମଧ୍ୟ ଭିଜିଲାନ୍ସର ସନ୍ଦେହ ଘେରକୁ ଆସିଛନ୍ତି। ଅଶ୍ୱିନୀଙ୍କର ପତ୍ନୀ ଜଣେ କ୍ଲାସ୍ 1 ସରକାରୀ ଅଧିକାରୀ ବୋଲି ଜଣାପଡ଼ିଛି।
2019ରେ ଓଏଏସ୍ ଟପ୍ପର ତଥା ଗିରଫ ତହସିଲଦାର ଅଶ୍ୱିନୀ କୁମାର ପଣ୍ଡାଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବା ସହ ତଦନ୍ତକୁ ଜୋରଦାର କରିଛି ଭିଜିଲାନ୍ସ। ଅଶ୍ୱିନୀଙ୍କ ପରିବାର ଲୋକଙ୍କ ନାଁରେ ଥିବା ସମ୍ପତ୍ତି ଏବଂ ବିଶେଷ କରି ଅଶ୍ୱିନୀ ଚାକିରି ଆରମ୍ଭ କରିବା ପରଠାରୁ ତାଙ୍କ ସମ୍ପତ୍ତିରେ କେତେ ପରିମାଣରେ ବୃଦ୍ଧି ଘଟିଛି, ତାର ଅନୁସନ୍ଧାନ ଆରମ୍ଭ କରିଛି ଭିଜିଲାନ୍ସ। ଏହାରି ଭିତରେ ଭିଜିଲାନ୍ସର ସନ୍ଦେହ ଘେର ଭିତରକୁ ଆସିଛନ୍ତି ଅଶ୍ୱିନୀଙ୍କ ପତ୍ନୀ। ଅଶ୍ୱିନୀଙ୍କ ପତ୍ନୀ ଜଣେ କ୍ଲାସ୍ 1 ଅଫିସର ହୋଇଥିବା ବେଳେ କଟକର ଏକ ସରକାରୀ କାର୍ଯ୍ୟାଳୟରେ ସହକାରୀ ବାଣିଜ୍ୟିକ ଟିକସ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଜବତ ହୋଇଥିବା 4,73,000 ଟଙ୍କା ତାଙ୍କ ପତ୍ନୀ ରହୁଥିବା ଭୁବନେଶ୍ୱର ସ୍ଥିତ ମେଫେୟାର ରୋଡରେ ଥିବା ବାସଭବନରୁ ହିଁ ମିଳିଛି। ଜବତ ହୋଇଥିବା ଟଙ୍କାର ମୂଳ ସ୍ତ୍ରୋତ କ'ଣ, ତାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଯଦି ଟଙ୍କା ଅର୍ଜନର ମୂଳ ସ୍ତ୍ରୋତ ବାବଦରେ ସନ୍ତୋଷଜନକ ଉତ୍ତର ଦେଇ ନପାରନ୍ତି, ତେବେ ଅଶ୍ୱିନୀଙ୍କ ସହ ତାଙ୍କ ପତ୍ନୀଙ୍କ ମଧ୍ୟ ଅଡ଼ୁଆ ବଢ଼ିପାରେ।
ଅଶ୍ୱିନୀ ପଣ୍ଡା ଏବଂ ତାଙ୍କ ପତ୍ନୀ ଉଭୟ ଜଣେ ଜଣେ କ୍ଲାସ୍ 1 ଅଫିସର। ଉଭୟ ପତି ପତ୍ନୀ ମାସିକ 1.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଅର୍ଥ କେବଳ ଦରମା ଆକାରରେ ପାଉଥିଲେ। ତଥାପି ଅଭାବ ଅଶ୍ୱିନୀ ବାବୁଙ୍କୁ ଏମିତି ଗ୍ରାସ କରିଥିଲା ଯେ ସେ ଲାଞ୍ଚ ନେବା ପାଇଁ ବାଧ୍ୟ ହେଉଥିଲେ, ଯାହାର ଭୟଙ୍କର ପରିଣାମ ତାଙ୍କୁ ଭୋଗ କରିବାକୁ ପଡ଼ିଛି। ଚାକିରି ତ ଯାଇଛି ହିଁ ଯାଇଛି, ବ୍ୟାଚ୍ ଟପର ହେବାର ଯେଉଁ ସମ୍ମାନ ଏବଂ ଗୌରବ ସେ ହାସଲ କରିଥିଲେ, ତାକୁ ମଧ୍ୟ ସେ ହରାଇ ସାରିଛନ୍ତି।
ସେପଟେ ଦୁର୍ନୀତିଖୋର ବାବୁଙ୍କୁ ପୁଣି ଥରେ ଚେତାଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅଶ୍ୱିନୀଙ୍କ କ୍ଷେତ୍ରରେ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ନିଲମ୍ବନ ହେବେ ବାମରା ତହସିଲଦାର। ଯେଉଁମାନେ ବି ଦୁର୍ନୀତି କରିବେ, କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
2016 ନା 17 ବ୍ୟାଚ୍ର ଟପର, 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି, ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ।
ଭିଜିଲାନ୍ସ ବିଭାଗ ନିୟମିତ ଭାବେ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରି ଆସୁଥିଲେ ମଧ୍ୟ ଅଧିକାରୀଙ୍କ ମଧ୍ୟରେ ଦୁର୍ନୀତି କରିବା ପ୍ରବୃତ୍ତିରେ କୌଣସି ପରିବର୍ତ୍ତନ ଆସୁନଥିବା ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।